ବାସୁଦେବପୁର ଓକିଲ ସଂଘ ନିର୍ବାଚନ। ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଓକିଲ ସଂଘ ପକ୍ଷରୁ ନିର୍ବାଚନ ଶନିବାର ସକାଳ 8ଟାରୁ ଅପରାହ୍ନ ଦିନ 2 ଘଟିକା ଯାଏ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ନିର୍ବାଚନରେ ସଭାପତି ପଦ ପାଇଁ ତାରାକାନ୍ତ ଡାଙ୍ଗୁଆ, ସହଦେବ ଦାସ, ସମ୍ପାଦକ ପଦ ପାଇଁ ଶୁଭ ପ୍ରକାଶ ନାୟକ, କୃପାସିନ୍ଧୁ ଜେନା, ମାନସ ନାୟକ, ଉପସଭାପତି ପଦ ପାଇଁ ଦିଲୀପ ନାୟକ, ବିଜୟ ରାୟ ସହ ସମ୍ପାଦକ ପାଇଁ ଆଶୁତୋଷ ସାମଲ, ରମେଶ ଜେନା, ରମେଶ ଓଝା, କୋଷାଧ୍ୟକ୍ଷ ପାଇଁ ସନ୍ତୋଷ ନାୟକ, ଚକ୍ରଧର ମହାଲିକଙ୍କ ମଧ୍ୟ ଭୋଟ ଗ୍ରହଣ ହୋଇଥିଲା। ଅପରାହ୍ନ 3ଟାରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହୋଇଥିଲା। ସଭାପତି ଭାବେ ତାରାକାନ୍ତ ଡାଙ୍ଗୁଆ, ସମ୍ପାଦକ ମାନସ ନାୟକ ଭାବରେ, ଉପସଭାପତି ଭାବେ ଦିଲୀପ ନାୟକ, ସହ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ଭାବେ ଚକ୍ରଧର ମହାଲିକ ନିର୍ବାଚିତ ହୋଇଛନ୍ତି। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।